ଜୟ ଜଗନ୍ନାଥ, MPB solution ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କାଲି ଲେଟ୍ ନାଇଟ୍ ରାତିରେ ସୋଗର ଗ୍ରାମର ସଞ୍ଜୟ ବେହେରାଙ୍କ ଘରୁ ଏହି ସାପଟି ଆମେ ଉଦ୍ଧାର କରିଥିଲୁ, ଯାହାର ଲୋକାଲ ନାମ ହେଉଛି ଓଡ଼ିଆରେ ଚନ୍ଦନ ବୋଡ଼ା, ପ୍ରକୃତ ନାମ ହେଲା ଚନ୍ଦ୍ରବୋଡ଼ା ଏବଂ ଇଂରାଜୀରେ କହନ୍ତି ରସେଲ୍ସ ଭାଇପର। ଅତ୍ୟନ୍ତ ବିଷାକ୍ତ ସାପ, ଯିଏକି ହେମୋଟକ୍ସିନ୍ ନାମକ ଜହର ଛାଡ଼ିଥାଏ। ହେମୋଟକ୍ସିନ୍ ବିଷ ମଣିଷ ଉପରେ ବହୁତ ପ୍ରଭାବ ପକାଇଥାଏ। ଭଲରେ ଦେଖନ୍ତୁ ଏ ସାପକୁ। ଏହା ଉପରେ ପିଠି ଉପରେ ଚେନ୍ ଚେନ୍ ସେପ୍ର କଳା କଳା ଦାଗ ରହିଛି। ସାପକୁ ଚିହ୍ନି ପାରିବେ। ଏହି ସାପ କାମୁଡ଼ିବାର ଲକ୍ଷଣ ହେଉଛି, ସାପ କାମୁଡ଼ିବା ମାତ୍ରେ ଯେଉଁ ସ୍ଥାନକୁ କାମୁଡ଼ିଥାଏ ତା ଅଧଘଣ୍ଟା ଭିତରେ ବହୁତ ଜୋର ଫୁଲିଯାଏ ଏବଂ ନାଲି ରଙ୍ଗ ପଡ଼ିଯାଏ। ଏହି ସାପ କାମୁଡ଼ିବାର ଲକ୍ଷଣ ହେଲା, ପୁଣି ଗୋଟେ ସାପ କାମୁଡ଼ିବା ମାତ୍ରେ ଭୋମିଟିଂ ମାନେ ବାନ୍ତି ହେବାର ସମ୍ଭାବନା ରହିଛି ଏବଂ ବାନ୍ତି ହେବାର ସମ୍ଭାବନା ରହିଥାଏ ଏବଂ ମଣିଷର ଛେପ ଖଙ୍କାର ଏବଂ ପରିସ୍ରାରେ ମଧ୍ୟ ରକ୍ତ ବାହାରିବାର ସମ୍ଭାବନା ଥାଏ। ଏହି ସାପ ବହୁତ ଖତରନାକ। ତେଣୁ ଏହି ସାପକୁ ଆମେ ଗ୍ରାମାଞ୍ଚଳରୁ ଆଣି ଜଙ୍ଗଲରେ ରିଲିଜ୍ କରିଦେବୁ। ଏହି ସାପର ବିଷ ହେଲା ହେମୋଟକ୍ସିନ୍ ବିଷ, ଅତ୍ୟନ୍ତ କ୍ଷୟକାରୀ ବିଷାକ୍ତ ଛାଡ଼ିଥାଏ। ଏହିପରି ମୁଁ ଭିଡ଼ିଓ ଦେଖୁଥିବା ଅନ୍ୟ ଯୁବକମାନଙ୍କୁ ଅନୁରୋଧ କରିବି, ସେ ବିନା ପ୍ରଶିକ୍ଷଣରେ କୌଣସି ସାପ ଧରିବାକୁ ଚେଷ୍ଟା କରିବେନି, ନହେଲେ ଏହା ତାଙ୍କର ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ସାପ ସାପ ନୁହେଁ, ସାପର ନାଁରେ ଲୋକମାନେ ଡରିଯାଆନ୍ତି। ସାପ କାମୁଡ଼ିବା ମାତ୍ରେ ଅନୁରୋଧ କରିବି ସମସ୍ତ ଦେଖୁଥିବା ଦର୍ଶକମାନଙ୍କୁ, ସାପ କାମୁଡ଼ିବା ମାତ୍ରେ କୌଣସି ଝଡ଼ା ଫୁଙ୍କା ଗୁଣି ଗାରେଡ଼ି ଚକ୍କରରେ ନ ଯାଇ ସାପ କାମୁଡ଼ିବା ମାତ୍ରେ ସିଧା ନିକଟସ୍ଥ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସେଠାକୁ ଯିବେ। ଏହାର ଆଣ୍ଟିଭେନମ୍ ମିଳିପାରିବ, ଯଦ୍ୱାରା କି ଆପଣ ଭଲ ଭାବରେ ଚିକିତ୍ସିତ ହୋଇପାରିବେ। ଯଦି ଆପଣ ଗୁଣିଗାରେଡ଼ି ଚକ୍କରରେ ଯିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିବାର ବହୁତ ସମ୍ଭାବନା ରହିଛି। ବର୍ତ୍ତମାନ ବରଗଡ଼ର ଗୋଟେ ଝିଅଟେ ସେହିପରି ତାକୁ ନାଗ ସାପଟି କାମୁଡ଼ିଥିଲା, କିନ୍ତୁ ସେ ମେଡ଼ିକାଲ ନ ଯାଇ ଗୁଣିଗାରେଡ଼ି ସନ୍ଦେହରେ ଗଲେ ଏବଂ ସେ ଝିଅଟି ଦେଢ଼ ଘଣ୍ଟା ଭିତରେ ମୃତ୍ୟୁବରଣ କଲା। ସେହିପରି ଅନୁରୋଧ କରିବି, ଗୁଣିଗାରେଡ଼ି ସନ୍ଦେହରେ ନ ଯାଇ ସାପ କାମୁଡ଼ିବା ମାତ୍ରେ ମେଡ଼ିକାଲକୁ ଯିବେ। ଏହି ସାପକୁ ଆଜି ଆମେ ଜଙ୍ଗଲରେ ରିଲିଜ୍ କରିବୁ। ଦେଖନ୍ତୁ, ପୋଷ୍ଟ କରିଦିଏ, ଇଆଡ଼େ ଯିବ, ମୁଁ ଆମ ଆଡ଼େ ଆସିଗଲା। ଗାଁ ଭିତରୁ ଉଦ୍ଧାର କରିଥିବା ଚନ୍ଦନ ବୋଡ଼ା ରସେଲ୍ସ ଭାଇପର ସାପକୁ ଆଜି ଏଇ ଜଙ୍ଗଲର ପ୍ରାକୃତିକ ପରିବେଶରେ ରିଲିଜ୍ କରିଦେବୁ। ଦେଖନ୍ତୁ, ତାକୁ ଏଇଠାରେ ଆମେ ରିଲିଜ୍ କରୁଛୁ। Good luck.